ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମର କ'ଣ ସବୁ ଆଲୋଚନା କରାହେଇଥିଲା ସେ ବିଷୟରେ ସମସ୍ତଙ୍କର ମନେ ଅଛି? ଆଚ୍ଛା, ଯଦି କାହାର ମନେ ନଥିବ ମୁଁ ଆଉ ଥରେ ସେ ବିଷୟରେ ମନେ ପକାଇ ଦେଉଛି। ୟା ପୂର୍ବ କ୍ଲାସ୍ରେ ଆମେ କ'ଣ ସବୁ ପଢ଼ିଥିଲେ ନା, ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଶରୀର ଗଠନରେ ପାର୍ଥକ୍ୟ ଦେଖାଯାଏ, ସେ ବିଷୟରେ ଆଲୋଚନା କରିଥିଲେ। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, କିନ୍ତୁ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ଅର୍ଥାତ୍ ପ୍ରାଣୀମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଜେ ନିଜେ ଯାଇପାରନ୍ତି, କିନ୍ତୁ ଉଦ୍ଭିଦମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି ନାହିଁ। ଆଉ କ'ଣ ଆଲୋଚନା କରିଥିଲେ? ଉଦ୍ଭିଦମାନେ କିପରି ଅଙ୍ଗାରକାମ୍ଳ, ଜଳ ଆଉ ସୂର୍ଯ୍ୟାଲୋକକୁ ଉପଯୋଗ କରି ଖାଦ୍ୟ ପ୍ରସ୍ତୁତ କରନ୍ତି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଉ ସେଇ ଖାଦ୍ୟ ଉପରେ ଆମେମାନେ ଅର୍ଥାତ୍ ସମସ୍ତ ଜୀବଜଗତ କିପରି ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ନିର୍ଭର କରନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ସେଇ ପ୍ରାଣୀ ଆଉ ଉଦ୍ଭିଦର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ସେଇ ଉଦ୍ଭିଦ ଆଉ ପ୍ରାଣୀର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମର ଅଛି ଜଣା ଅଜଣା ବହିର 97 ପୃଷ୍ଠାରେ। ଏବେ ତାହେଲେ ଚାଲ ସେଇ ଉଦ୍ଭିଦ ଆଉ ପ୍ରାଣୀ ବିଷୟର ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ହେଲା, ଯେଉଁ ଅଭ୍ୟାସ ପ୍ରଶ୍ନ ତୁମ ଜଣା ଅଜଣା ବହିର 97 ପୃଷ୍ଠାରେ ଅଛି। ହେଲା, ତାହେଲେ 1 ନମ୍ବର ଦେଖ କ'ଣ ଦିଆହେଇଛି ପ୍ରଶ୍ନ। 1 ନମ୍ବରରେ ଦିଆହେଇଛି କି ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ କେବଳ ପ୍ରାଣୀମାନଙ୍କର ଲକ୍ଷଣ ସେଗୁଡ଼ିକୁ ଗୋଲ ଭିତରେ ଲେଖ, ଯେଉଁଗୁଡ଼ିକ କେବଳ ଉଦ୍ଭିଦମାନଙ୍କର ଲକ୍ଷଣ ତାକୁ ତ୍ରିଭୁଜ ଭିତରେ ଲେଖ, ଏବଂ ଯେଉଁଗୁଡ଼ିକ ଉଭୟଙ୍କର ଅର୍ଥାତ୍ ପ୍ରାଣୀଙ୍କର ଆଉ ଉଦ୍ଭିଦଙ୍କର ଲକ୍ଷଣ ସେଗୁଡ଼ିକୁ ଆୟତକ୍ଷେତ୍ର ଭିତରେ ଲେଖ। ତଳେ ଦେଖ ବିଭିନ୍ନ ଗୁଡ଼ା ସବୁ ଲକ୍ଷଣ ଦିଆହେଇଛି। ସେଇ ସବୁ ଲକ୍ଷଣ ଗୁଡ଼ିକୁ ଆମେ ପ୍ରାଣୀ କେଉଁଟା ପ୍ରାଣୀଙ୍କର ଲକ୍ଷଣ ତାକୁ କେଉଁଠି ଲେଖିବା, ତାକୁ ଗୋଲ ଭିତରେ ଲେଖିବା। ଯେଉଁଗୁଡ଼ା ଉଦ୍ଭିଦମାନଙ୍କର ଲକ୍ଷଣ ତାକୁ ତ୍ରିଭୁଜ ଭିତରେ ଲେଖିବା, ଏବଂ ଯେଉଁଗୁଡ଼ିକ ଉଭୟ ଉଦ୍ଭିଦ ଆଉ ପ୍ରାଣୀଙ୍କର ଲକ୍ଷଣ ତାକୁ କେଉଁଠି ଲେଖିବା ନା ଆୟତକ୍ଷେତ୍ର ଭିତରେ ଲେଖିବା। ହେଲା, ଲକ୍ଷଣ ସବୁ ଦିଆହେଇଛି ଦେଖ କ'ଣ କ'ଣ ଲକ୍ଷଣ ଦିଆହେଇଛି। ବଂଶ ବଢ଼ାଇବା, ଖାଦ୍ୟ ଖାଇବା, ନିଜ ଦେହରେ ନିଜେ ଖାଦ୍ୟ ପ୍ରସ୍ତୁତ କରିବା, ଶ୍ୱାସକ୍ରିୟା କରିବା, ଚଳପ୍ରଚଳ ହେବା, ଛୋଟରୁ ବଡ଼ ହେବା, ପ୍ରତିକ୍ରିୟା ପ୍ରକାଶ କରିବା, ଶୁଣିପାରିବା, ଶୁଙ୍ଘିପାରିବା, ଦେଖିପାରିବା, ପତ୍ର, ଫୁଲ, ଫଳ ହେବା, ପିଲା ଜନ୍ମ କରିବା ଏବଂ ଅଣ୍ଡା ଦେବା। ଏମିତି ସବୁ ଲକ୍ଷଣ ଦିଆହେଇଛି। ସେଗୁଡ଼ିକୁ ଆମେ କେଉଁଟା ପ୍ରାଣୀଙ୍କର ଲକ୍ଷଣ, କେଉଁଗୁଡ଼ିକ ଉଦ୍ଭିଦଙ୍କର ଲକ୍ଷଣ ଏବଂ କେଉଁଗୁଡ଼ିକ ଉଭୟ ପ୍ରାଣୀଙ୍କର ଆଉ ଉଦ୍ଭିଦଙ୍କର ଲକ୍ଷଣ ସେଗୁଡ଼ିକୁ ଏବେ ଆମେ ଅଲଗା କରିବା। ଆଚ୍ଛା, ତାହେଲେ ଏବେ ଦେଖ କେଉଁଗୁଡ଼ିକ ପ୍ରାଣୀମାନଙ୍କର ଲକ୍ଷଣ। ଚଳପ୍ରଚଳ ହେବା, ଶୁଣିପାରିବା, ଶୁଙ୍ଘିପାରିବା, ଦେଖିପାରିବା, ଆଉ କେଉଁଟା ପିଲା ଜନ୍ମ କରିବା, ଅଣ୍ଡା ଦେବା, ଏଗୁଡ଼ିକ ସବୁ ହେଲା ପ୍ରାଣୀମାନଙ୍କର ଲକ୍ଷଣ। ଇଏ ତ ଗଲା ପ୍ରାଣୀମାନଙ୍କର ଲକ୍ଷଣ। ଏବେ ବାକି ଯେଉଁଗୁଡ଼ା ରହିଲା ତା ଭିତରୁ ଦେଖିବା ଆମେ କେଉଁଟା ଉଦ୍ଭିଦଙ୍କର ଲକ୍ଷଣ ଆଉ କେଉଁଗୁଡ଼ା ଉଭୟ ଉଦ୍ଭିଦ ଆଉ ପ୍ରାଣୀଙ୍କର ଲକ୍ଷଣ। ଯେଉଁଗୁଡ଼ା ଉଦ୍ଭିଦଙ୍କର ଲକ୍ଷଣ ଆମେ ସେଗୁଡ଼ିକୁ କାହା ଭିତରେ ଲେଖିବା, ସେଗୁଡ଼ିକୁ ଏବେ ଆମେ ତ୍ରିଭୁଜ ଭିତରେ ଲେଖିବା। ତାହେଲେ ଦେଖ ଉଦ୍ଭିଦଙ୍କର ଲକ୍ଷଣ କେଉଁଗୁଡ଼ା ସବୁ। ନିଜ ଦେହରେ ନିଜେ ଖାଦ୍ୟ ପ୍ରସ୍ତୁତ କରିବା, ପତ୍ର, ଫୁଲ, ଫଳ ହେବା। ହେଲା, ଏଇ ଦୁଇଟା କାହାର ଲକ୍ଷଣ ନା ଏ ଦୁଇଟା ଉଦ୍ଭିଦମାନଙ୍କର ଲକ୍ଷଣ। ଆଉ ଯେତିକି ବାକି ରହିଲା ସେଗୁଡ଼ିକ ହେଲା ସବୁ ଉଭୟ ଉଦ୍ଭିଦ ଆଉ ପ୍ରାଣୀଙ୍କର ଲକ୍ଷଣ। ତାହେଲେ କେଉଁଟା ବାକି ରହିଲା ସବୁ? ବଂଶ ବଢ଼ାଇବା, ଶ୍ୱାସକ୍ରିୟା କରିବା, ଛୋଟରୁ ବଡ଼ ହେବା, ପ୍ରତିକ୍ରିୟା ପ୍ରକାଶ କରିବା। ହେଲା, ଏଗୁଡ଼ା ସବୁ କାହାର ଲକ୍ଷଣ ନା ଉଭୟ ପ୍ରାଣୀ ଆଉ ଉଦ୍ଭିଦଙ୍କର ଲକ୍ଷଣ। ଆଚ୍ଛା, ତାହେଲେ ଏବେ ସମସ୍ତେ ଜାଣିପାରିଲ ନା କେଉଁଟା ସବୁ ପ୍ରାଣୀଙ୍କର ଲକ୍ଷଣ, କେଉଁଗୁଡ଼ିକ ଉଦ୍ଭିଦଙ୍କର ଲକ୍ଷଣ ଏବଂ କେଉଁ ଲକ୍ଷଣ ଗୁଡ଼ିକ ଉଭୟ ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ଭିତରେ ଦେଖାଯାଏ। ସମସ୍ତେ ବୁଝିପାରିଲ? ଆଚ୍ଛା, ତାହେଲେ ଏଇ ବିଷୟରେ କ'ଣ ସବୁ ଥିଲା ଆମେ ମୂଳରୁ ଆଉ ଥରେ ମନେ ପକାଇଦେବା। ଏଇ ବିଷୟରେ ତମେ ଏଇ ଅଭ୍ୟାସରେ ତୁମର ଏଇ ଗୋଟିଏ ନମ୍ବର ଥିଲା ଯେଉଁଟାକି ସରିଗଲା। ହେଲା, ମୁଁ ଆଉ ଥରେ ମନେ ପକାଇ ଦେଉଛି ପ୍ରଥମରୁ କ'ଣ ଆମେ ଏଇ ବିଷୟରେ କ'ଣ କ'ଣ ସବୁ ପଢ଼ିଥିଲେ ନା। ଏଇ ବିଷୟରେ ଆମେ ପଢ଼ିଥିଲେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଶରୀର ଗଠନରେ ପାର୍ଥକ୍ୟ ଦେଖାଯାଏ। ହେଲା, ଉଦ୍ଭିଦମାନଙ୍କ ଶରୀରରେ କ'ଣ ସବୁ ଅଙ୍ଗ ଦେଖାଯାଏ, ପ୍ରାଣୀମାନଙ୍କ ଶରୀରରେ କ'ଣ ସବୁ ଅଙ୍ଗ ଦେଖାଯାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ହେଲା, ତାପରେ ଆଉ କ'ଣ ଦେଖିଲେ ନା ଉଦ୍ଭିଦମାନଙ୍କର ଚଳନ ଶକ୍ତି ନଥାଏ, ଅର୍ଥାତ୍ ଉଦ୍ଭିଦମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି ନାହିଁ, କିନ୍ତୁ ପ୍ରାଣୀମାନଙ୍କର ଚଳନ ଶକ୍ତି ଥାଏ, ଅର୍ଥାତ୍ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରିକି ଯାଇପାରନ୍ତି। ହେଲା, ଆଉ କ'ଣ ପଢ଼ିଲେ? ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ କେମିତି ପ୍ରସ୍ତୁତ କରନ୍ତି? ଉଦ୍ଭିଦମାନେ ଅଙ୍ଗାରକାମ୍ଳ, ଜଳ ଆଉ ସୂର୍ଯ୍ୟାଲୋକକୁ ଉପଯୋଗ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେମାନେ ମାଟି ତଳୁ ଜଳ ନେଲେ, ହେଲା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଲେ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ସେମାନେ ଶର୍କରା ଜାତୀୟ ଖାଦ୍ୟ ନିଜ ଦେହରେ ପ୍ରସ୍ତୁତ କରନ୍ତି। ଆଉ ଯେଉଁ ଖାଦ୍ୟ ଉପରେ ସମଗ୍ର ଜୀବଜଗତ, ହେଲା, ଉଭୟ ପ୍ରତ୍ୟକ୍ଷ ଭାବରେ ଆଉ ପରୋକ୍ଷ ଭାବରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ବୁଝିହେଲା ତ? ସମସ୍ତେ ବୁଝିପାରିଲ? ୟା ପରେ ଏବେ ଆମେ କ'ଣ ପଢ଼ିଲେ?
ଏଇ ଯେଉଁ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ୟା ପର ପିରିୟଡ଼କୁ ତୁମେ ୟା ଯେଉଁ ବିଜ୍ଞାନର କ'ଣ ନା ଜଣା ଅଜଣା ବହିର ୟା ପରେ ଯେଉଁ ଅଛି ବିଷୟ ଉଦ୍ଭିଦଙ୍କର ବିଭିନ୍ନ ଅଂଶ, ସେ ବିଷୟଟି ଆଲୋଚନା କରିବା।